କବିତାର ଶୀର୍ଷକ ଯାହା ପାଉଛୁ ବାନ୍ଧୁଥା। ତୁ କ'ଣ ଭୁଲି ପାରିଛୁ ତୋର ଆଞ୍ଜୁଳା ଆଞ୍ଜୁଳା ସ୍ମୃତିକୁ? ଯଦି ହଁ, ତେବେ ଭୁଲିବାର ଆଦବ କାଇଦା ଟିକେ ଶିଖେଇ ଦିଅନ୍ତୁନି, ତୋର ବହୁତ ଧର୍ମ ହୁଅନ୍ତା। ରଖିପାରିଛୁ କ'ଣ ସମୟକୁ ତୋ ହାତ ମୁଠାରେ? ଯଦି ହଁ, ତେବେ ବତେଇ ଦିଅନ୍ତୁନି ସେ ମନ୍ତ୍ରଟା, ତୋ ପାଖରେ ଚିର ଋଣୀ ହେଇ ରହନ୍ତି, ସମସ୍ତଙ୍କର କେତେ ଉପକାର ନ ହୁଅନ୍ତା। ତୁ କ'ଣ ଜାଣିପାରିଛୁ ତୋ ଭବିଷ୍ୟତ ତୋ ପାଇଁ କ'ଣ ଆଣିବ? ଯଦି ହଁ, ତେବେ ଦୟାକରି କହିଦେ ନା, ସମସ୍ତଙ୍କର କେତେ ମଙ୍ଗଳ ନ ହେବ, ସମସ୍ତେ ତୋର ପାଦ ସେବା କରିବେ। ତୁ କାଳେ ଦେଖିଦେଲେ ଥରେ ମାତ୍ର ମଣିଷର ଚିହ୍ନିପାରୁ ମନ, ମଣିଷକୁ ଚିହ୍ନି ଯାଉ ସତରେ? ଯଦି ହଁ, ତେବେ ସମସ୍ତଙ୍କୁ ତାଲିମ ଦେଲେ କେମିତି ହୁଅନ୍ତା? ଅସମ୍ଭବ ଶବ୍ଦଟା ହୁଏତ ଅଭିଧାନରୁ ନିଭିଯାଆନ୍ତା, କେତେ ଭଲ ନ ହୁଅନ୍ତା ସତରେ। ତୁ କ'ଣ ଜାଣିପାରିଛୁ କାହାର ମନ କଥା? ତୁ କ'ଣ କିଣିପାରିଛୁ କାହାର ମନ? ଯଦି ହଁ, ତେବେ ମନର ଦାମ କେତେ କହିଦେ ନା, ସମସ୍ତେ କିଣିପାରନ୍ତେ, କେତେ ସୁବିଧା ନ ହୁଅନ୍ତା। ତୁ କ'ଣ ଫେରେଇ ଆଣିପାରିଛୁ ତୋର ଅତୀତକୁ? ଫେରେଇ ଆଣିପାରିଛୁ? ଯଦି ହଁ, ତେବେ ଶିଖେଇ ଦିଅନ୍ତୁନି ସେ ଯାଦୁବିଦ୍ୟା ହାତ ସଫେଇ, ସମସ୍ତଙ୍କର ପିଲାଦିନ ହୁଏତ ଫେରି ଆସିପାରନ୍ତା, କେତେ ମଜା ନ ହୁଅନ୍ତା ସତରେ। କେତେ କଥା କେତେ ଆଶାରେ ତୋତେ କହିଲୁ, କେତେ ଟେକିଲୁ, କେତେ ନେହୁରା ହେଲୁ, ପାଦ ସେବା କରିବୁ କହିଲୁ, ଶେଷରେ ତୁ ବି ନାଇଁ କରିଦେଲୁ। କହୁଛୁ କ'ଣ ନା ତୁ ବି ଅସମର୍ଥ। ତେବେ ସମୟର ଅପଚୟ କରୁଛୁ କ'ଣ ପାଇଁ? କ'ଣ ପାଇଁ ଅପଚେଷ୍ଟା? ବାସ୍ତବ ସତ୍ୟକୁ ଆପଣେଇ ନେବା ହିଁ ବିଜ୍ଞତାର ପରିଚୟ। କଥାରେ ଅଛି, କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା, କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା, ନହେଲେ ହାରିଯିବୁ, ହାରିଯିବୁ, ହାରିଯିବୁ।